ଟିଏମସି ବିଧାୟକ ତଥା ମମତାଙ୍କ ମନ୍ତ୍ରିମଣ୍ଡଳରେ ଥିବା ପରିବହନ ମନ୍ତ୍ରୀ ଦିଲ୍ଲୀପ ମଣ୍ଡଳ। ପଶ୍ଚିମବଙ୍ଗ ପୋଲିସ ପାଇଁ ୱାଣ୍ଟେଡ୍ ଥିବା ଦିଲ୍ଲୀପଙ୍କୁ ପୁରୀରୁ ଏକ ହୋଟେଲରୁ ଗିରଫ କରିଛି ପଶ୍ଚିମବଙ୍ଗ ପୋଲିସର ଏସଟିଏଫ୍। ଗିରଫଦାରୀରୁ ବଞ୍ଚିବା ପାଇଁ ସପ୍ତାହେ ଧରି ହୋଟେଲ ପରେ ହୋଟେଲ ବଦଳାଉଥିଲେ ଦିଲ୍ଲୀପ। ଏଭଳିକି ମୋବାଇଲ ମଧ୍ୟ ସୁଇଚ୍ ଅଫ୍ କରୁଥିଲେ। ଶେଷରେ ବଳିଆପଣ୍ଡା ଅଞ୍ଚଳରେ ଥିବା ଏକ ହୋଟେଲରୁ ଦିଲ୍ଲୀପଙ୍କୁ ଗିରଫ କରାଯାଇଛି। ନିକଟରେ ସରିଥିବା ବିଧାନସଭା ନିର୍ବାଚନରେ ବିରୋଧୀ ଦଳର କର୍ମୀଙ୍କୁ ଧମକ ଦେବା ଅଭିଯୋଗରେ ଦିଲ୍ଲୀପଙ୍କୁ ଖୋଜୁଥିଲା ପଶ୍ଚିମବଙ୍ଗ ପୋଲିସ। କିଛିଦିନ ପୂର୍ବରୁ ଦିଲ୍ଲୀପଙ୍କ ପୁଅ ଅର୍ଘ୍ୟ ମଣ୍ଡଳଙ୍କୁ ଗିରଫ କରିଥିଲା ପଶ୍ଚିମବଙ୍ଗ ପୋଲିସ।
ପୁରୀରୁ ବନ୍ଧା ହେଲେ ପଶ୍ଚିମବଙ୍ଗର ପୂର୍ବତନ ମନ୍ତ୍ରୀ। ପୂର୍ବତନ ମନ୍ତ୍ରୀ ତଥା ଟିଏମସି ନେତା ଦିଲ୍ଲୀପ ମଣ୍ଡଳ ଗିରଫ। ପୁରୀରୁ ଏକ ହୋଟେଲରୁ ଦିଲ୍ଲୀପକୁ ବାନ୍ଧିଲା ପୋଲିସ। ଏ ହେଉଛନ୍ତି ପଶ୍ଚିମବଙ୍ଗର ପୂର୍ବତନ ମନ୍ତ୍ରୀ ତଥା ଟିଏମସି ବିଧାୟକ ଦିଲ୍ଲୀପ ମଣ୍ଡଳ, ଯାହାଙ୍କୁ ପୁରୀର ଏକ ହୋଟେଲରୁ ଗିରଫ କରିଛି କୋଲକାତା ପୋଲିସ। ବଳିଆପଣ୍ଡା ଥାନା ଅଞ୍ଚଳର ଏକ ହୋଟେଲରେ ଦିଲ୍ଲୀପ ମଣ୍ଡଳ ରହିଥିବା ବେଳେ ବୁଧବାର ସକାଳୁ ସକାଳୁ ଓଡ଼ିଶା ପୋଲିସ ସହାୟତାରେ ପଶ୍ଚିମବଙ୍ଗ ପୋଲିସ ଏବଂ ଏସଟିଏଫ୍ ପହଞ୍ଚି ତାଙ୍କୁ ଗିରଫ କରିଥିଲା। ପୋଲିସକୁ ଚକମା ଦେଇ ସପ୍ତାହେ ଧରି ଫେରାର ଥିଲେ ଦିଲ୍ଲୀପ ମଣ୍ଡଳ। ହୋଟେଲ ପରେ ହୋଟେଲ ବଦଳାଉଥିଲେ। ପୁରୀ ସହର ବାହାରେ ହୋଟେଲରେ ରହୁଥିବା ବେଳେ ମୋବାଇଲ ଅଫ୍ ରଖୁଥିଲେ। ଏଣୁ ଟ୍ରାକିଂ କରିବା ପୋଲିସ ପାଇଁ ଚ୍ୟାଲେଞ୍ଜ ଥିଲା। ହୋଟେଲରେ ତାଙ୍କ ବନ୍ଧୁଙ୍କ ନାଁରେ ରୁମ୍ ବୁକ୍ କରିଥିଲେ ଦିଲ୍ଲୀପ। କେବଳ ବନ୍ଧୁଙ୍କ ଆଧାର କାର୍ଡ ଆଇଡି ରଖି ରୁମ୍ ବୁକ୍ କରାଯାଇଥିଲା। ଶେଷରେ ଦିଲ୍ଲୀପକୁ ଗିରଫ କରିବା ପରେ ପୁରୀ କୋର୍ଟରେ ହାଜର କରାଇ ଟ୍ରାନଜିଟ୍ ରିମାଣ୍ଡରେ ପଶ୍ଚିମବଙ୍ଗ ନେଇଛି ଏସଟିଏଫ୍। ପଶ୍ଚିମବଙ୍ଗ ନିର୍ବାଚନରେ ପ୍ରଚାର ସମୟରେ ବିରୋଧୀ ପାର୍ଟିର କର୍ମୀଙ୍କୁ ଧମକ ଦେବା ଅଭିଯୋଗରେ ଦିଲ୍ଲୀପକୁ ଗିରଫ କରାଯାଇଥିବା ଜଣାପଡ଼ିଛି। ତେବେ ତାଙ୍କୁ ଫସାଇ ଦିଆଯାଇଥିବା କହିଛନ୍ତି ଦିଲ୍ଲୀପ।
प्रतिहिंसा के लिए ये मेरा गिरफ्तार किया। अच्छा, नंदीग्राम को जो हेल्प किया था, ये प्रतिदान दे रहा है।
ମେ 17 ତାରିଖରେ ଦିଲ୍ଲୀପଙ୍କ ପୁଅ ଅର୍ଘ୍ୟ ମଣ୍ଡଳକୁ ଗିରଫ କରିଥିଲା ପୋଲିସ। ମାରଣାସ୍ତ୍ର ସହ ଅର୍ଘ୍ୟଙ୍କୁ ଗିରଫ କରିଥିଲା ଉତ୍ତର 24 ପ୍ରଗଣା ପୋଲିସ। ଆଉ ଏବେ ଦିଲ୍ଲୀପ ମଣ୍ଡଳକୁ ପୁରୀରୁ ଉଠାଇ ନେଇଛି ଏସଟିଏଫ୍।
ଆକ୍ଚୁଆଲି ସେ କାଲି 10ଟା ରାତିରେ ଆସିଥିଲେ ଆମ ପାଖରେ, ଚେକିଂ ନେଇଛନ୍ତି। ଆଉ 10ଟା ରାତିରେ ଚେକିଂ ନେଇଥିଲେ। ସେ ଦିଲ୍ଲୀପ ମଣ୍ଡଳ ନାଁରେ ତାଙ୍କର ଯେମିତି ଆଧାର କାର୍ଡ଼, ତାଙ୍କର ସବୁ ଆଇଡେଣ୍ଟିଟି ଦେଇ ସେ ଚେକିଂ ହେଇଛନ୍ତି, ସିଷ୍ଟମର ପ୍ରପର ଚେକିଂ କରାହେଇଛି। ତେଣୁ ଆମେ ସେ ତାପରେ ସକାଳେ ଆଜି ଏନକ୍ୱାରି ଆସିଥିଲେ, ତାପରେ ଆସି ପୋଲିସ ତାଙ୍କୁ ଏନକ୍ୱାରି କରୁଥିଲେ ଯେମିତିକି ଅଛନ୍ତି ବି। ତାଙ୍କୁ ସେ ଆସି ତାଙ୍କୁ ଗୋଟେ ଟିମ୍ ଆସିଥିଲା, ଗୋଟେ ଟିମ୍ ଆସିକି ସକାଳେ କ'ଣ ଜଣଙ୍କୁ ନେଇଥିଲା, ଏବେ ଆସିକି ତାଙ୍କ ସାଙ୍ଗରେ ବର୍ତ୍ତମାନ କରିକି ସେ ତାଙ୍କୁ ଲୋକଙ୍କୁ ନେଇକି ଯାଇଛନ୍ତି।
ମମତା ବାନାର୍ଜୀଙ୍କ ନିକଟତର ଦିଲ୍ଲୀପ ମଣ୍ଡଳ ପଶ୍ଚିମବଙ୍ଗ ବିଷ୍ଣୁପୁର ଆସନରୁ 5 ଥର ବିଧାୟକ ହୋଇଛନ୍ତି। ଏଥର ବିଜେପି ପ୍ରାର୍ଥୀ ଅଭିଜିତ ସର୍ଦ୍ଦାରଙ୍କୁ ପ୍ରାୟ 37,000 ଭୋଟ ବ୍ୟବଧାନରେ ହରାଇ ବିଧାନସଭାକୁ ଯାଇଛନ୍ତି ଦିଲ୍ଲୀପ। ମମତାଙ୍କ ମନ୍ତ୍ରିମଣ୍ଡଳରେ ପରିବହନ ମନ୍ତ୍ରୀ ଭାବେ କାମ କରିଛନ୍ତି ଦିଲ୍ଲୀପ ମଣ୍ଡଳ। Bureau report, News 18 Odia.